ଆମେ ଏଥର ନୂଆ ଗୋଟେ ଇନିସିଏଟିଭ୍ ନେଇଥିଲୁ ମାଆମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ, because they are the unsung heroes. ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଇନ୍ସପିରେସନ୍ ବିନା କେଉଁ ବି ଚାଇଲ୍ଡ is not successful. ମୁଁ ହାପି ହୋମ୍ ସ୍କୁଲର ଡିରେକ୍ଟର ମିସ୍ ପ୍ରଜ୍ଞା ପରିମିତା ପଲାଇ। ଆମେ ଆଜି ସ୍କୁଲର 33rd annual sports organize କରିଥିଲୁ। ପିଲାମାନେ ବହୁତ ପାର୍ଟିସିପେଟ୍ କଲେ। ଡିଫରେଣ୍ଟ ଡିଫରେଣ୍ଟ ଗେମ୍ସ ହେଇଥିଲା, ଫନି ଗେମ୍ସ ବି ହେଇଥିଲା। ନର୍ସରୀ ପିଲାମାନଙ୍କର ରାବିଟ୍ ରେସ୍ ହେଇଥିଲା। ଆଉ ଆମେ ଆଜି ଦୁଇଟା ଆଟ୍ରାକ୍ଟିଭ୍ ଶୋ ରଖିଲୁ। ଆମ ହ୍ୟାପି ହୋମ୍ର ଲିଗାସି ଅଛି, ମିସ୍ ହ୍ୟାପି ହୋମ୍ ସବୁ ବର୍ଷ ସ୍ପୋର୍ଟସରୁ ହୁଏ। ମୁଁ ବି ସ୍କୁଲରେ ପଢ଼ିଲା ବେଳେ ହେଇଥିଲା, ତ ସେଇଟା କଣ୍ଟିନ୍ୟୁ ହେଉଥିଲା। ଆଣ୍ଡ ଆମେ ଏଥର ନୂଆ ଗୋଟେ ଇନିସିଏଟିଭ୍ ନେଇଥିଲୁ ମାଆମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ, because they are the unsung heroes. ତାଙ୍କର ହାର୍ଡ଼ୱାର୍କ, ତାଙ୍କର ଇନ୍ସପିରେସନ୍ ବିନା କେଉଁ ବି child is not successful, that which I believe. ତ ତାଙ୍କୁ ସେଲିବ୍ରେଟ୍ କରିବା ପାଇଁ ଆମେ ଆଜି ହାପି ହୋମ୍ ସୁପର ମମ୍ ଅର୍ଗାନାଇଜ୍ କରିଥିଲୁ, and to our surprise 64 participants ମମିମାନେ ଆସିଥିଲେ। ସେମାନେ ବହୁତ ସୁନ୍ଦର ସଜ ହେଇକି ବି ଆସିଥିଲେ। କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ର୍ୟାମ୍ପ ଶୋ ଥିଲା, ର୍ୟାମ୍ପ ୱାକ୍ କଲେ। ତାଙ୍କ କନଫିଡେନ୍ସ, ତାଙ୍କର କ୍ଲାରିଟି ଦେଖିକି ଆମକୁ ବହୁତ ସରପ୍ରାଇଜିଂ ଫିଲ୍ ହେଲା କି Bhadrak is no more backward. ମମିମାନେ ଆଉ ସେତିକି ଘରେ ଭିତରେ ନାହାନ୍ତି। They are way modern than what we think, and ମମିମାନଙ୍କର ଯେଉଁ ଏତେ ହାର୍ଡ଼ୱାର୍କିଂ, ପିଲା ଘରେ ଯାଇକି ଫର୍ଷ୍ଟ ୱାର୍ଡ଼ ମମି ହିଁ କୁହନ୍ତି। ବେସିକାଲି ଆମ ଅର୍ଗାନାଇଜ୍ କରିବା, ସୁପର ମମ୍ର ଅର୍ଗାନାଇଜ୍ କରିବାର ଇଣ୍ଟେନସନ୍ ଏଇଆ ଥିଲା କି ଏଡଲସେଣ୍ଟ ପିରିୟଡ଼ରେ ଯେଉଁଟା ଆମର 6, 7, 8, 9 ପିଲାମାନେ, ଏଇଟା ତାଙ୍କ ଫେଜ୍ ଯେଉଁଟାରେ ମାଆ ମାନେ ସବୁଠାରୁ ଇରିଟେଟିଂ ଲାଗନ୍ତି। ତ ତାଙ୍କୁ ମାଆର ଭ୍ୟାଲ୍ୟୁ ବୁଝାଇବା ପାଇଁ ଯେ ମା ଆପ୍ରିସିଏଟ୍ ତମେ। ସବୁବେଳେ ମାଆ ମାନେ ତଳେ ଠିଆ ହେଇକି ତାଳି ମାରନ୍ତି, ପିଲାମାନେ ପ୍ରାଇଜ୍ ନିଅନ୍ତି। ଆଜି ପିଲାମାନେ ଠିଆ ହେଇକି ତାଳି ମାରୁଥିଲେ ଆଣ୍ଡ ମାଆ ମାନେ ପ୍ରାଇଜ୍ ନେଲେ। ସେଇଟା ଆମର ବେସିକାଲି ମୋଟିଭେଟ୍ ଥିଲା to celebrate the unsung heroes which are there at our home. Thank you.
ଜୟ ଜଗନ୍ନାଥ। ମୁଁ ଚିସ୍ମିତା ମହାନ୍ତି, ଉତ୍ସବ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ୍ ଆର୍ଟ୍ସର MD। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ମୋତେ ପ୍ରଜ୍ଞା ଅଛି, ତାଙ୍କ ଡିରେକ୍ଟର ଇନଭାଇଟ୍ କରିଥିଲେ। ମୁଁ ସ୍ପେଶିଆଲି ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ସୁପର ମମ୍ କଣ୍ଟେଷ୍ଟ ହେଉଥିଲା, ଫ୍ୟାସନ୍ ଶୋ। ସେଥିରେ ମୁଁ ଜଜ୍ ହେଇକି ଆସିଥିଲି। ସ୍ପୋର୍ଟସ୍ ତ ଥିଲା, ସବୁ ପିଲାମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ସରେ ପାର୍ଟିସିପେଟ୍ କରିଥିଲେ, ୱିନ୍ କଲେ, ଆମେ ବହୁତ ଏନ୍ଜୟ କଲୁ। ଆଉ ତାପରେ ସୁପର ମମ୍ ଫେଷ୍ଟିଭାଲ୍ ହେଲା। ସୁପର ମମ୍ର ଯେଉଁ କମ୍ପିଟିସନ୍ଟା ହେଉଥିଲା, ସେଥିରେ ଆମେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱିନ୍ କଲୁ ତିନି ଜଣଙ୍କୁ। ଆମେ କିଛି କ୍ୱେଶ୍ଚନ୍ ରାଉଣ୍ଡ ରଖିଥିଲୁ, ତା ସହିତ ତାଙ୍କର ଏଣ୍ଟରଟେନମେଣ୍ଟ ରାଉଣ୍ଡ ବି ଥିଲା, ତାଙ୍କର ୱାକ୍ ଥିଲା। ଯାହା ବହୁତ ଭଲ ଲାଗୁଛି କି ହାପି ହୋମ୍ ସ୍କୁଲ କିଛି ଗୋଟେ ଡିଫରେଣ୍ଟ କରୁଛି, ଯେଉଁଟାକି ଖାଲି ପିଲାମାନଙ୍କ ପାଇଁ ନୁହେଁ, ତାଙ୍କ ମାନେ ମମ୍ ମାନେ, ତାଙ୍କ ଫାଦର୍ସ ମାନେ ବି, ସେମାନେ ବି ମାନେ କ'ଣ ପ୍ରୋତ୍ସାହିତ ହେଉଛନ୍ତି। ତାଙ୍କୁ ଗୋଟେ ଫିଲ୍ଡ ମିଳୁଛି କିଛି ନିଜର ଆକ୍ଟିଭିଟିଜ୍ ଦେଖାଇବା ପାଇଁ। Thank you.